ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆଜି ଆମେ କଥା ହେବା ନକ୍ଷତ୍ର ବିଷୟରେ। ନକ୍ଷତ୍ର ଶୃଙ୍ଖଳାରେ ଆଜି ଜାଣିବା ଆର୍ଦ୍ରା ନକ୍ଷତ୍ର ବିଷୟରେ। ଆର୍ଦ୍ରା ନକ୍ଷତ୍ରରେ ଯିଏ ଜନ୍ମ ହୋଇଛନ୍ତି ଆଉ ମିଥୁନ ରାଶିରେ ଯିଏ ଜନ୍ମ ହୋଇଛନ୍ତି, ସେମାନେ ହେଉଛନ୍ତି 6 ଡିଗ୍ରୀରୁ 40 ମିନିଟରୁ 20 ଡିଗ୍ରୀ ପର୍ଯ୍ୟନ୍ତ ହେଇଥାଏ। ଯଦି ଏମାନଙ୍କର ଚନ୍ଦ୍ରମା ମିଥୁନ ରାଶିରେ ଅଛନ୍ତି ଆଉ 6 ଡିଗ୍ରୀ 40 ମିନିଟରୁ ନେଇ 20 ଡିଗ୍ରୀ ପର୍ଯ୍ୟନ୍ତ ଅଛି, ତେବେ ଏହି ବ୍ୟକ୍ତି ଆର୍ଦ୍ରା ନକ୍ଷତ୍ରରେ ଜନ୍ମ ହୋଇଥାନ୍ତି। ଆର୍ଦ୍ରା ନକ୍ଷତ୍ର ଅର୍ଥାତ୍ ଓଦା ବା ଆର୍ଦ୍ର। ଏହାର ସ୍ୱାମୀ ରାହୁ, ଏହାର ଦେବତା ହେଉଛନ୍ତି ମା ଦୁର୍ଗା ଆଉ ମହାଦେବ। ଏହାର ସିମ୍ବଲ ହେଉଛି ଗୋଟେ ଟୋପା ପାଣି ବା ଗୋଟେ ବୁନ୍ଦା ପାଣି। ଆଉ କିଛି କିଛି ଲୋକ ଏହାକୁ ଗୋଟେ ବୁନ୍ଦା ଲୁହ ମଧ୍ୟ ନେଇଥାନ୍ତି। ତେଣୁ ଆପଣଙ୍କ ନେଚର କେମିତି ରହେ, ଆଜି ସେ ବିଷୟରେ ଜାଣିବା। ଆପଣ ବହୁତ ରେସ୍ପନ୍ସିବୁଲ୍ ଆଉ ସବୁବେଳେ ସବୁ କାମରେ ଆଗଭର ହୁଅନ୍ତି। କଥାବାର୍ତ୍ତାରେ ଏମିତି କିଛି ଟପିକ୍ ଆପଣ କୁହନ୍ତି ଯେ ସମସ୍ତେ ଆପଣଙ୍କ ଆଡ଼କୁ ହିଁ ଆକର୍ଷିତ ହେବେ। ଆପଣ ବହୁତ ହୁସିଆର, ଚତୁର। ଆପଣଙ୍କ ଯଦି କୌଣସି ଗୁଣ ବିଷୟରେ କହିବି, ତେବେ ଲୋକଙ୍କର ସାଇକୋଲୋଜି ବୁଝିବା ଆପଣଙ୍କର ବାଁ ହାତର ଖେଳ। କୌଣସି ଗ୍ରୁପରେ ଯଦି ସମସ୍ତେ ଏକାଠି ଅଛନ୍ତି ଆଉ ଆପଣ ବି ସେ ଗ୍ରୁପରେ ଅଛନ୍ତି, ତେବେ ଆପଣଙ୍କ ଆଗରେ ଆପଣଙ୍କ ପାଖରେ ବସିଥିବା ଲୋକ କ'ଣ ଭାବୁଛି, ସେ କଥା ମଧ୍ୟ ଅତି ସହଜରେ ଆପଣ କହିଦିଅନ୍ତି। ଆପଣମାନଙ୍କର ବ୍ୟବହାର ସାଧାରଣତଃ ଭଲ, ଅର୍ଥାତ୍ ଶାନ୍ତିପୂର୍ଣ୍ଣ ଥାଏ। ଆଉ ଗୋଟିଏ କଥା, ଆପଣଙ୍କର ଗୋଟେ ନେଗେଟିଭ୍ ପଏଣ୍ଟ କହିଲେ, ଯେଉଁମାନେ ଆପଣଙ୍କ ଉପରେ କିଛି ସାହାଯ୍ୟ କଲେ ବା ଫେଭର୍ କଲେ, ତେବେ ଆପଣ ତାକୁ ପୁରାପୁରି ଭୁଲିଯାଆନ୍ତି। ଏଇଟା ଆପଣଙ୍କର ବହୁତ ନେଗେଟିଭ୍ ଗୁଣ। ଯଦି କିଏ ଆପଣଙ୍କୁ ସାହାଯ୍ୟ କଲା, ତାକୁ ଜୀବନ ଥିବା ପର୍ଯ୍ୟନ୍ତ କେବେ ବି ଭୁଲନ୍ତୁନି। ଯଦି ଆପଣ ଏହିପରି କରିବେ, ତେବେ ଆପଣ ସାରା ଜୀବନ ସମସ୍ତ ଦୁଃଖ କଷ୍ଟରୁ ଦୂର ହୋଇପାରିବେ। କଠିନ ପରିସ୍ଥିତିରେ ଆପଣ ନିଜ ମେଣ୍ଟାଲ ସ୍ଥିତିକୁ ପୁରା ସ୍ଥିର ରଖନ୍ତି ଆଉ ଆପଣମାନେ ଏତେ ଶୀଘ୍ର ଭାଙ୍ଗି ପଡ଼ନ୍ତିନି। ଘରଠାରୁ ଦୂରରେ ହିଁ ଆପଣଙ୍କର ଭାଗ୍ୟ ଥାଏ ଆଉ ସେଟଲ୍ ହୁଅନ୍ତି ସେଠି। ଆଉ ଏଇଟା ଆପଣଙ୍କ ପାଇଁ ଭଲ। ଆପଣଙ୍କ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ଓପିନିଅନକୁ ରେସପେକ୍ଟ କରନ୍ତି, ଧ୍ୟାନ ଦେଇ ଶୁଣନ୍ତି, କିନ୍ତୁ ନିଜ ଇଚ୍ଛାରେ କାର୍ଯ୍ୟ କରନ୍ତି। ଯଦି ଅନ୍ୟର କଥାରେ କିଛି ବି ଇମ୍ପୋର୍ଟାଣ୍ଟ ଥାଏ, ତେବେ ସେ ଜିନିଷକୁ ଆପଣ କାମରେ ଲଗାନ୍ତି, ଗ୍ରହଣ କରନ୍ତି। କେମିତି ସରଳ ଭାବରେ ଜୀବନକୁ ଚଲାଇବାକୁ ପଡ଼ିବ, ସେ କଥା ଆପଣଙ୍କୁ ଭଲ ଭାବରେ ଜଣା। 32 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ଯେଉଁ ବର୍ଷ ଗୁଡ଼ାକ ରହିଥାଏ, ସେଗୁଡ଼ିକରେ ଆପଣଙ୍କର ବହୁତ ଭଲ ଉନ୍ନତି ହୁଏ। ସେଇ ସମୟ ଆପଣଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ଥାଏ। ଆପଣଙ୍କର ବିବାହ ବିଷୟରେ କହିଲେ, ଆର୍ଦ୍ରା ନକ୍ଷତ୍ର ବ୍ୟକ୍ତି ବିବାହ ଖୁବ୍ ଶୀଘ୍ର ଯଦି ହେଲା, ତେବେ ବିବାହରେ ଖୁବ୍ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥାଏ କିମ୍ବା ବହୁତ ମ୍ୟାରେଡ଼ ଲାଇଫ୍ ପ୍ରୋବ୍ଲେମ୍ ଦେଖାଯାଏ। ଏମାନେ ବିବାହରେ ଇୟର୍ଲି ମ୍ୟାରେଜରେ ବହୁତ ଦୁଃଖ ପାଆନ୍ତି, କିନ୍ତୁ ଡେରିରେ ବିବାହ କଲେ ଏମାନଙ୍କ ବୈବାହିକ ଜୀବନ ସୁଖମୟ ଥାଏ। ଏମାନେ ନିଜ ସାଥୀକୁ ବହୁତ ଭଲ ପାଆନ୍ତି। ଯଦି ଆପଣ ମହିଳା ଆଉ ଆର୍ଦ୍ରା ନକ୍ଷତ୍ର, ତେବେ ଆପଣ ଟିକେ ଖର୍ଚ୍ଚିଲା ସ୍ୱଭାବର। ଆପଣଙ୍କ ପାଖରେ ବହୁତ ଟଙ୍କା ଥାଏ ଆଉ ଟଙ୍କାକୁ ଏତେ ଆପଣ ଇମ୍ପୋର୍ଟାଣ୍ଟ ଦିଅନ୍ତିନି। ଆପଣ ଅନ୍ୟର ଦୋଷ ଦୁର୍ବଳ ବେଶୀ ଦେଖନ୍ତି, ଛୋଟ ଛୋଟ କଥାରେ ବିରକ୍ତ ହୁଅନ୍ତି। ଆଉ ଆର୍ଦ୍ରା ନକ୍ଷତ୍ରରେ ଜନ୍ମିତ ମହିଳାମାନଙ୍କର ମାତା ପିତା ପ୍ରାୟ ଡିଭୋର୍ସ ଥାଆନ୍ତି କିମ୍ବା ଏମାନେ ଦୁଇ ଜଣଙ୍କର ପରସ୍ପର ଏତେ କମ୍ଫର୍ଟେବୁଲ୍ ନଥାନ୍ତି, ନଚେତ ଏମାନଙ୍କର ମ୍ୟାରେଡ଼ ଲାଇଫ୍ରେ ପ୍ରୋବ୍ଲେମ୍ ଆସିଥାଏ। ତେଣୁ ଏମାନେ ପ୍ରାୟ ନିଜ ବୈବାହିକ ଲାଇଫ୍କୁ ଯେତେ ସମ୍ଭବ ସେତେ ଭଲ ରଖିବାକୁ ପ୍ରୟାସ କରନ୍ତି। ଆପଣଙ୍କୁ ଡିଜିଜ୍ କଥା କହିଲେ, ଆପଣଙ୍କୁ ପ୍ରାୟ ପାରାଲିସିସ୍ ହେଇପାରେ, ହାର୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍, ନିମୋନିଆ, କାନ ସମ୍ବନ୍ଧୀୟ ସମସ୍ୟା, ଆସ୍ଥମା, ଏଇସବୁ ଜିନିଷ ହେଇପାରେ। ଆଉ ଦାନ୍ତ ସମ୍ବନ୍ଧୀୟ ସମସ୍ୟା, ୟୁଟ୍ରେସ୍ରେ ପ୍ରୋବ୍ଲେମ୍ ହେଇପାରେ। ଏଇଟା ସାଧାରଣତଃ ମୁଁ କହୁଛି ଯେ ଏଇଟା ହେଇପାରେ, ନ ହେଇପାରେ। ତେଣୁ ୟା ଭିତରୁ କୌଣସି ଗୋଟେ ରୋଗ ଆପଣଙ୍କୁ ହେଇପାରେ। ସବୁ ରୋଗ କେବେ ହେଲେ ସମସ୍ତଙ୍କୁ ହେବନି। ଏହି ପ୍ରକାର ରୋଗର ଯଦି କମ୍ବିନେସନ୍ ଆପଣଙ୍କ ଜାତକରେ ଥିବ, ତେବେ ଯାହା ଯାହା ମୁଁ କହିଲି ଆପଣଙ୍କୁ ହେଇପାରେ, କିନ୍ତୁ ସବୁ ପ୍ରକାର ରୋଗ ହେବନି। କେଉଁ ଗୋଟେ ରୋଗ ଆପଣଙ୍କୁ ହେଇପାରେ, ନଚେତ ଏହି ରୋଗ ଆରମ୍ଭ ଅତି ଅଳ୍ପ ମାତ୍ରାରେ ହେଇ ଭଲ ହେଇଯାଇପାରେ। କ୍ୟାରିୟର ବିଷୟରେ କହିଲେ କିମ୍ବା ଜବ୍ ବିଷୟରେ କହିଲେ, ଆପଣଙ୍କ ପାଇଁ ସୁଇଟେବୁଲ୍ ହେଇଥାଏ ଜବ୍।
ଆପଣ କୌଣସି ବି ଏମିତି କାମ କରନ୍ତୁ ଯାହାକି ମଲ୍ଟିଟାସ୍କିଂ କାମ ହେଇଥିବ, କିମ୍ବା କୌଣସି ବି କାର୍ଯ୍ୟ ସହ ଆଉ ଏକ୍ସଟ୍ରା କାମ ବି ଆପଣ କରିପାରନ୍ତି। ଫାର୍ମାସିଷ୍ଟ ହେଇପାରନ୍ତି, ଔଷଧ ଦୋକାନ କିମ୍ବା କମ୍ପାନୀ ଖୋଲିପାରନ୍ତି, ଇଲେକ୍ଟ୍ରୋନିକ୍ସ କାମ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରିପାରନ୍ତି, ମଦ ସମ୍ବନ୍ଧୀୟ ବ୍ୟବସାୟ, ଡିଟେକ୍ଟିଭ କାମ, କନସଲଟେନ୍ସି କାମ, ଡକ୍ଟର ବି ହେଇପାରନ୍ତି। ତେଣୁ ଆପଣ ରିସର୍ଚ୍ଚରେ ବି ବହୁତ ଭଲ କାମ କରନ୍ତି। ଆପଣ ମ୍ୟାଟେରିଆଲ ସକ୍ସେସ୍ ପାଇବା ପାଇଁ ପାଗଳ ପ୍ରାୟ ହୁଅନ୍ତି। ଜଲ୍ଦି ଜଲ୍ଦି ଆପଣ ଅନ୍ୟ ଉପରେ ବିରକ୍ତି ହେଇଯାଆନ୍ତି। ଆପଣଙ୍କ ଜୀବନରେ ବିପଦ, ସଂଘର୍ଷ ଟିକେ ଅନ୍ୟ ନକ୍ଷତ୍ରମାନଙ୍କ ତୁଳନାରେ ଅଧିକ ଥାଏ। ଏନ୍ଜିଓରେ ସଫଳ ହୋଇଥାନ୍ତି। ଆର୍ଦ୍ରା ନକ୍ଷତ୍ର ଉପରେ ଉଭୟ ରାହୁ ଏବଂ ବୁଧଙ୍କର ପ୍ରଭାବ ରହୁଥିବାରୁ ଆପଣ ଚାଲାକ ହେବା ସହ ବୁଦ୍ଧିମାନ ଥାନ୍ତି। ଏମାନେ ବହୁତ ଭଲ ରିସର୍ଚ୍ଚର ଥାନ୍ତି। ଏମାନେ କଥାବାର୍ତ୍ତା ଏତେ ଚାଲାକିରେ କରନ୍ତି ଯେ ଅନ୍ୟମାନେ ତାଙ୍କର ଚାଲାକି ବୁଝିପାରନ୍ତିନି। ହସ ଥଟ୍ଟା ମଜାରେ ଜୀବନ ବିତେଇବାକୁ ଏମାନଙ୍କୁ ବହୁତ ପସନ୍ଦ ହେଇଥାଏ ଆଉ ଖୁସମିଜାଜର ବ୍ୟକ୍ତି ହେଇଥାନ୍ତି। ଆର୍ଦ୍ରା ନକ୍ଷତ୍ରର ବ୍ୟକ୍ତିମାନେ କାଲକୁଲେସନ୍, ଇଞ୍ଜିନିୟରିଂରେ ଆଉ ଯେକୌଣସି ବିଜନେସ୍ରେ ଭଲ କରିଥାନ୍ତି। ଏମାନେ ଭଲ ମ୍ୟାଥମେଟିସିଆନ୍ ଆଉ କମର୍ସ କ୍ଷେତ୍ରରେ ଭଲ କରନ୍ତି। ଟିଚର ଲାଇନ୍, ସଫ୍ଟୱେର୍ ଇଞ୍ଜିନିୟର ହେଇପାରନ୍ତି। ଏମାନେ ବହୁତ ଭଲ ସାଇକୋଲୋଜିଷ୍ଟ ହୁଅନ୍ତି। କେମିକାଲ ଇଞ୍ଜିନିୟରିଂ ହେଇପାରନ୍ତି। ଏମାନେ ଭଲ ସର୍ଜନ ହେଇଥାନ୍ତି। ଯଦି ଆର୍ଦ୍ରା ନକ୍ଷତ୍ରଙ୍କ ବିଷୟରେ ଯଦି ଆମେ ବିସ୍ତାର ଭାବେ ଜାଣିବା, ତେବେ ଏହାର ସିମ୍ବଲ ହେଉଛି ଗୋଟେ ଟୋପା ଲୁହ। ଆଉ ଆପଣ ଜାଣନ୍ତି ଆଖିରୁ ଲୁହ କେତେବେଳେ ବୁହେ? ଯେତେବେଳେ ଆମକୁ ଅତି କଷ୍ଟ ହୁଏ, ଆଉ ଯେତେବେଳେ ଆମେ ବହୁତ ପ୍ରୟାସ କରିସାରିବା ପରେ ମଧ୍ୟ ଆମ ଇପ୍ସିତ ବସ୍ତୁଟି କେବେ ପାଇନଥାଉ ଆଉ କେବେ ମଧ୍ୟ ପାଇଯାଉ, ସେ ଦୁଇଟି ଯାକ ପରିସ୍ଥିତିରେ ଆମର ଆଖିରୁ ଲୁହ ବୁହେ। ଆଉ ଗୋଟିଏ ସତ୍ୟ ମଧ୍ୟ ରହିଛି, ଆଖିରୁ ଲୁହ ଯେତେବେଳେ ବୁହେ ସେତେବେଳେ ଆମର ସବୁ ଗର୍ବ, ଦମ୍ଭ, କ୍ରୋଧ, ଅଭିମାନ ସେ ଲୁହ ଦେଇ ଝରିଯାଏ। ଆଉ ଯେତେବେଳେ ଆମ ଆଖିରୁ ଲୁହ ବୋହିଯାଏ, ସେତେବେଳେ ଆମେ ନିଜକୁ ବହୁତ ହାଲକା ଅନୁଭବ କରୁ। ଆର୍ଦ୍ରା ନକ୍ଷତ୍ରର ବ୍ୟକ୍ତିମାନଙ୍କର ପ୍ରକୃତି ପୁରାପୁରି ଛୋଟ ଛୁଆଙ୍କ ପରି। ଯଦି କିଛି କଥା ପସନ୍ଦ ଆସିଗଲା, ତେବେ ସଙ୍ଗେ ସଙ୍ଗେ ଖୁସି ହେଇଯାଆନ୍ତି, ଆଉ କେତେକାଂଶରେ ଛୋଟ ଛୋଟ କଥାରେ ବିରକ୍ତ ମଧ୍ୟ ହେଇଯାଆନ୍ତି। ତେଣୁ ଏମାନଙ୍କ ଜୀବନ ବହୁତ ପରିବର୍ତ୍ତନଶୀଳ। ଏମାନେ ନିର୍ଣ୍ଣୟ ନେବା ପାଇଁ ଜମା ବି ଡେରି କରନ୍ତିନି। ଏହି ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି ଯଦି ନିଜ ଜନ୍ମିତ ସ୍ଥାନରେ ରହି ଦୁଃଖ ପାଉଛନ୍ତି, ତେବେ କାମ କାର୍ଯ୍ୟ ସେଟଲ୍ ହେଇପାରୁନି ଯଦି, ତେବେ ସେମାନେ ଘରଠାରୁ ଦୂରରେ ରହି କାମ କରନ୍ତୁ। ପ୍ରାୟ 800ରୁ 1000 କିଲୋମିଟର ଦୂରରେ ରହିଲେ ଏମାନଙ୍କର ବିଶେଷ ସଫଳତା ଏମାନେ ପାଇଥାନ୍ତି, ନଚେତ ଏମାନଙ୍କୁ ବିଦେଶରେ ହିଁ ସଫଳତା ମିଳେ। ଏମାନେ ବହୁତ ଚାଲାକ ଏବଂ ସାହାଯ୍ୟକାରୀ ଥାଆନ୍ତି। ଗୋଟେ ଭଲ ବିଜନେସମ୍ୟାନ୍ ଥାଆନ୍ତି। ରାଜନୀତି କ୍ଷେତ୍ରରେ ଭଲ ସଫଳତା ପାଆନ୍ତି। ଯେମିତିକି ଭୀଷଣ ଗରମ ପରେ ଗୋଟେ ଅସରା ବର୍ଷା ମନକୁ ଯେମିତି ଖୁସି ଦେଇଥାଏ, ସେହିପରି ଏମାନେ କଠିନ ପରିସ୍ଥିତି ପରେ ମଧ୍ୟ ନିଜକୁ ଭଲ ଭାବରେ ସନ୍ତୁଳନ ଦେଇ ରହିପାରନ୍ତି। ଏମାନଙ୍କର ଏଇଟା ବହୁତ ବଡ଼ ଭଲ ଗୁଣ। ଏମାନେ ମଧ୍ୟ ସ୍ୱାର୍ଥପର ଥାଆନ୍ତି। ବେଳେବେଳେ ଅସାମାଜିକ କାମରେ ମଧ୍ୟ ଏମାନଙ୍କର ଇନଭଲ୍ଭ ଥାଏ। ତେଣୁ ଏ ହେଉଛି ଆର୍ଦ୍ରା ନକ୍ଷତ୍ର ବିଷୟରେ। ଆସନ୍ତାକାଲି ଆମେ ପୁନର୍ବସୁ ନକ୍ଷତ୍ର ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।